ଓଡ଼ିଶାର ଅଗ୍ରଣୀ ସାମାଜିକ ଗଣମାଧ୍ୟମ ଚାନେଲ ସଂଯୋଗ ଟୁଡେ ଓ ନିଷ୍ଟ ପବ୍ଲିକ ସ୍କୁଲର ମିଳିତ ପ୍ରଚେଷ୍ଟାରେ ଭୁବନେଶ୍ୱର ଜୟଦେବ ଭବନ ଗୀତ ଗୋବିନ୍ଦ ସଦନ ସଭାଗୃହ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ସଂଯୋଗ ଆଇକନିକ୍ ଓମେନ୍ ଆଚିଭ୍ ଆୱାର୍ଡ଼ 2025। ଓଡ଼ିଶାର କୋଣ ଅନୁକୋଣରୁ ବଛା ବଛା ପ୍ରାୟ 60 ଜଣ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ମହିଳାମାନଙ୍କ ସମ୍ମାନାର୍ଥେ ଓ ତାଙ୍କ ସାମାଜିକ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ, ମୁଖ୍ୟ ଅତିଥି ଭାବେ ବାଙ୍କିର ପୂର୍ବତନ ବିଧାୟକ, ଓଡ଼ିଶା ରାଜନୀତିର ପ୍ରମୁଖ ବ୍ୟକ୍ତିତ୍ୱ ପ୍ରଭାତ କୁମାର ତ୍ରିପାଠୀ ଯୋଗଦେଇ ବର୍ତ୍ତମାନ ସମୟରେ ସମାଜସେବାରେ ମହିଳାମାନଙ୍କର ଭୂମିକା ଓ ସାମାଜିକ ଗଣମାଧ୍ୟମର ଆବଶ୍ୟକତା ଉପରେ ଆଲୋଚନା ରଖିଥିବା ବେଳେ, ସ୍ୱତନ୍ତ୍ର ଅତିଥି ଭାବେ ମଧୁସ୍ମିତା ତ୍ରିପାଠୀ, ଜିଲ୍ଲା ସଭାପତି 2025-26 ଇନର ହ୍ୱିଲ୍ ଜିଲ୍ଲାର 326 ଯୋଗଦେଇ ମହିଳାମାନଙ୍କ ଉଦ୍ଦେଶ୍ୟରେ ବହୁ ଉପାଦେୟ ରଖିବା ସହ ସଂଯୋଗ ଟୁଡେ ଓ ଭୁବନେଶ୍ୱର ଅଗ୍ରଣୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ନିଷ୍ଟ ପବ୍ଲିକ ସ୍କୁଲର ଏଭଳି ମିଳିତ ପ୍ରୟାସକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବୁଦ୍ଧିଜୀବୀ ଶିକ୍ଷାବିତ୍ ଡକ୍ଟର ଗଗନ ବିହାରୀ ରାଉତ, ଯୁବ ସମାଜସେବୀ ତଥା ବିଜେଡି ନେତା ସନ୍ତୋଷ କୁମାର ନାଥ, ନାରୀ ନେତ୍ରୀ ସୁମିନା ପ୍ରଧାନ, ରୀତାଞ୍ଜଳି ସାମଲ, ଲକ୍ଷ୍ମୀପ୍ରିୟା ସାହୁ, ଜିତା ପଟ୍ଟନାୟକ, ଯୁବ ସମାଜସେବୀ ରାକେଶ କୁମାର ବେହେରା ଆଦି ଯୋଗଦାନ କରି ମହିଳା ସମ୍ମାନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ସମାଜସେବୀ ନାରାୟଣ ସ୍ୱାଇଁ, ଭୁବନେଶ୍ୱର ଯୁବ ସମାଜସେବୀ ଜ୍ଞାନରଞ୍ଜନ ରାଉତ, ନାରୀ ନେତ୍ରୀ ଖୋଲଣା ମାଝୀ, ପଟିଆ ଅଞ୍ଚଳର ରକ୍ତଦାତା ସମାଜସେବୀ ମାନସ ସାହୁଙ୍କ ଭଳି କିଛି ଉତ୍ସାହୀ ନେତୃତ୍ୱ ସହଯୋଗ କରିଥିବା ବେଳେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ସଭାପତି ସାମ୍ବାଦିକ ସତ୍ୟବ୍ରତ ଦାସ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସଂଯୋଗ ଟୁଡେ ଓ ନିଷ୍ଟ ପବ୍ଲିକ ସ୍କୁଲର କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ହବ ଓଡ଼ିଶା।
ଜୟ ଜଗନ୍ନାଥ। ଯାହା ହଉ, ସଂଯୋଗ ଟିଭିର ଏଇ ଭଳିଆ କାର୍ଯ୍ୟକ୍ରମ ଯେଉଁ ସଂଯୋଗ ଟିଭିର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମର ନାରୀ ନେତ୍ରୀଙ୍କ ପାଇଁ ଆଗକୁ ଯିବା ପାଇଁକି, ସୁଦୃଢ଼ ମନୋବଳ ଟାଣ କରିବା ପାଇଁକି ସବୁ ମୁଁ ଏତିକି ଅନୁରୋଧ କରୁଛି ସବୁ ଚ୍ୟାନେଲ୍ ବାଲାଙ୍କୁ, ଏଇଭଳିଆ ସଂଯୋଗ ଟିଭି ଭଳିଆ ଗୋଟେ ଆଚିଭମେଣ୍ଟ ଆରମ୍ଭ କରନ୍ତୁ ଏବଂ ସବୁ ସ୍ତ୍ରୀ ଲୋକଙ୍କର ବା ପୁରୁଷ ଲୋକମାନଙ୍କର ଯେମିତି ଆଗକୁ ବଢ଼ିପାରିବେ, ସବୁ ପ୍ରକାର ସହଯୋଗର ହାତ ବଢ଼ାଇବା ପାଇଁ ଆମେ ସବୁବେଳେ ଏକାଠି ଅଛୁ। କିଛି ଅସୁବିଧା ନାହିଁ। ଯାହା ହଉ, ସଂଯୋଗ ଟିଭି ପ୍ରେରଣାକୁ ମୁଁ ବହୁତ ଖୁସି ଆଉ ଆନନ୍ଦିତ ମନେ କରୁଛି।
ଭାଇ, ଆଜି ଆପଣ ଅତିଥି ଭାବେ ଯୋଗଦାନ କରିଥିଲେ ମୋ ଏଇ ଆୱାର୍ଡ଼ରେ, କ'ଣ କହିବେ ଏବଂ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଯାହା ହଉ, ଏ ଖୁସିର ସବୁ ଯାକ ଶ୍ରେୟ ଯାଉଛି ସଂଯୋଗ ଟିଭିର ଆମର ସୁଧୀର ବାବୁଙ୍କ ପାଖକୁ। ସେ ତାଙ୍କର ଏଇଭଳିଆ ପ୍ରୟାସ ଆଉ ଆମର ଏଇଭଳିଆ ସାହାଯ୍ୟ ସହଯୋଗ ସବୁବେଳେ ତାଙ୍କ ପ୍ରତି ରହିବ। କିଛି ଅସୁବିଧା ନାହିଁ। ଯେତେ ଯାହା ବି ହେବ, ଆମେ ସବୁବେଳେ ତାଙ୍କ ପଛରେ ଠିଆ ହେଇଛୁ। କିଛି ଅସୁବିଧା ନାହିଁ।
ଆଜି ମୁଁ ବହୁତ ଖୁସି ଅଛି। ସଂଯୋଗ ଟୁଡେକୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୋ ପୁଅ ମାନସ ବେହେରା, ଯିଏ ଆମର ଗର୍ବ ଗୌରବ, ଆମ ଅରିନ୍ଦମକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲା, ଗଜରାଜଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲା, ତ ତା ପାଇଁ ମୁଁ ଆଜି ମଞ୍ଚରେ ଠିଆ ହେଇପାରିଲି, ମୋର ପ୍ରଥମ ଅନୁଭୂତି। ସଂଯୋଗ ଟୁଡେ ମୋତେ ସେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଦିନଟା ବହୁତ ଭଲ ଲାଗିଲା ଆଉ ମୋ ପିଲାମାନଙ୍କୁ ନେଇକି ଆସି ମୁଁ ବହୁତ ଏନ୍ଜୟ କଲି।
ମ୍ୟାଡ଼ାମ୍, ଆଜି ଆପଣ ସମ୍ବର୍ଦ୍ଧିତ ହୋଇଛନ୍ତି ଆପଣଙ୍କ ଟିମ୍ ତରଫରୁ। ଆପଣଙ୍କ ଟିମ୍ କେଉଁ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ?
ନାଇଁ, ଆମର ଆକ୍ଚୁଆଲି ସେବା, ଯେଉଁଟା ସେବା ମାନେ ସବୁ ପ୍ରକାର ସେବା। ଏମିତିକି ଗୋଟେ ଅନ୍ଧ ଯଦି ରୋଡ଼ କ୍ରସ୍ କରୁଛି, ତାକୁ ହାତ କରି ପାର କରିକି ସେପଟକୁ ନେଇଯାଏ, ସେଇଟା ବି ଗୋଟେ ସେବା। ତ ଆମେ ସବୁ ପ୍ରକାର ସେବା, ପିଲାମାନଙ୍କଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ, ଗାଈ ଗୋରୁ, ପଶୁ ପକ୍ଷୀ ସମସ୍ତଙ୍କୁ ଆମେ ପ୍ରତି ମାସରେ ଭିଜିଟ୍ କରୁ, ଯାଇକି ସେମାନଙ୍କୁ ଖାଦ୍ୟ ଦେଉ ଆଉ ବାକି ତାଙ୍କର ଜରୁରତମନ୍ଦ ଯାହା ଜିନିଷ ଆମେ ସେଇଟା ଦେଉ। ତ ଆମର ମେନ୍ ହେଉଛି କାମ, ଆମେ ସବୁ ଆଶ୍ରମକୁ ଯାଇକି ବୁଲିକି ସେମାନଙ୍କୁ ସୁସ୍ୱାଦୁ ଖାଦ୍ୟ, ପିଠାପଣା ତିଆରି କରି ଦେଉ, ଯେଉଁଟାକି ସାରା ଦିନଟା ତାଙ୍କ ପାଖରେ ବସିକି ଆମେ ଫେରୁ।
ବିଗତ ଦିନରେ ଆପଣଙ୍କ ସଂଗଠନ ତରଫରୁ କ'ଣ ସବୁ ସମାଜସେବା କରାଯାଇଛି?
ବହୁତ ଏମିତି କହିବାକୁ ଗଲେ ବହୁତ କିଛି କରିଛି। ତ ଏବେ ସବୁ ବହୁତ ରୋଗୀମାନେ ଆସିଯାଇଛନ୍ତି, ଯେଉଁ କିଡ଼ନୀ ପେସେଣ୍ଟ ସବୁ, ତ ସେମାନଙ୍କୁ ବି ମୁଁ କରୁଛି। ସ୍ୱାବଲମ୍ବୀ ବି ମୁଁ କରାଉଛି। ଆଉ ଗୋମାତାଙ୍କ ପାଇଁ ଯାଇକି ଭୂମି ପୂଜା ବି ଆମର ସରିଛି ପଟ୍ଟାମୁଣ୍ଡାଇ। ମୁଁ ଅଲ୍ ଓଡ଼ିଶା ସବୁଆଡ଼େ ଯାଏ, ତ ସବୁ ଜାଗାରେ ମୁଁ କିଛି କିଛି ଛାଡ଼ିକି ଆସିଥାଏ କାମ କରିବା ପାଇଁ। ତ ସେଇମାନେ ଏକଜୁଟ ହୁଅନ୍ତି, ଯେଉଁଠି ଯାହା ଡାକନ୍ତି ମୁଁ ସେଇଟା କରେ ଯାଇକି। ତ ଆମର ଖାଲି ଖାଦ୍ୟ ନାହିଁ, ଆମେ ସବୁ ପ୍ରକାର ସେବା, ଯେଉଁଠିକି ହସ୍ପିଟାଲ ଡ୍ୟୁଟି ହେଲା କି ଏବେ ବି ଗୋଟେ ନିକଟରେ ବ୍ଲଡ଼ କ୍ୟାମ୍ପ କରିବାକୁ ଯାଉଛି। ତ ସବୁ ପ୍ରକାର ସେବା ଆମେ ଏଥିରେ ରଖିଛୁ। ତ ବହୁତ ଅଛି, ମାନେ ଗୋଟେ ଗୋଟେ କହିହେବନି। 2 ବର୍ଷର ଜର୍ଣ୍ଣି, ବହୁତ କିଛି ହେଇଛି।
ସଂଗଠନ ତରଫରୁ ସଂଗଠନକୁ ଆଜି ସମ୍ବର୍ଦ୍ଧିତ କରାଗଲା, ସମ୍ବର୍ଦ୍ଧିତ କରିଥିବା ସଂସ୍ଥାକୁ କ'ଣ କହିବେ?
ନାଇଁ, ସଂଯୋଗ ଟୁଡେ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଏଇଟା ଗୋଟେ ନିଆରା ନିଆରା ପ୍ରୟାସ ଯେ ସମସ୍ତଙ୍କୁ ଡାକିକି ସେ ଯେଉଁ ସମ୍ବର୍ଦ୍ଧିତ କରୁଛନ୍ତି। ତ ଏଇଟା ଗୋଟେ ଡିଜିଟାଲ ମିଡ଼ିଆର ଗୋଟେ ଅଗ୍ରଣୀ, ସେ ପୁରା ଫାଷ୍ଟ ରହିବେ, ଯେଉଁଟାକି ତାଙ୍କର ବହୁତ ଭଲ ଲାଗିଲା। ତାଙ୍କର ବ୍ୟବହାର, ତାଙ୍କର ଇଏ, ସୁଧୀର ବାବୁଙ୍କର ଯେଉଁ ବ୍ୟବହାର, କଥାବାର୍ତ୍ତା, ତାଙ୍କର ସବୁ ଜିନିଷ ମୋତେ ବହୁତ ପସନ୍ଦ ହେଲା। ଆଉ ଆଜି ମେନ୍ ମୋତେ ମଞ୍ଚରେ ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ ଖୁସି ଆଉ ଧନ୍ୟବାଦ ବି ଦେବି ସଂଯୋଗ ଟୁଡେ।